ଦର୍ଶକ ବନ୍ଧୁ, ମହାକାଶରେ ଏପରି ଏକ ତାରା ରହିଛି ଯାହା ମାତ୍ର ଗୋଟିଏ ସେକେଣ୍ଡ ମଧ୍ୟରେ 25,000 କିଲୋମିଟର ବେଗରେ ଯାତ୍ରା କରିଥାଏ। ଏହି ତାରା ଏତେ ଦ୍ରୁତ ଯେ ଏହାର ଗତି ଏକ ଯାତ୍ରୀବାହୀ ବିମାନ ଅପେକ୍ଷା ପ୍ରାୟ 1 ଲକ୍ଷ ଗୁଣ ଦ୍ରୁତ। ବୈଜ୍ଞାନିକ ଆକାଶଗଙ୍ଗା ଛାୟାପଥର କୃଷ୍ଣ ଗହ୍ୱର ନିକଟରେ ପରିକ୍ରମା କରୁଥିବା ଏହି ତାରାକୁ ଆବିଷ୍କାର କରିଛନ୍ତି। ଏହାର ନାମ S301 ରଖାଯାଇଛି, ଯାହା ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ସବୁଠାରୁ ଦ୍ରୁତ ଗତିଶୀଳ ତାରା ମଧ୍ୟରୁ ଅନ୍ୟତମ। ଏହି ତାରା ଆକାଶ ଗଙ୍ଗା ଛାୟାପଥର କୃଷ୍ଣ ଗହ୍ୱରର ବହୁ ନିକଟରୁ ଅତିକ୍ରମ କରିଥାଏ। ଏହା ଏତେ ନିକଟରୁ ଅତିକ୍ରମ କରିଥାଏ ଯେ ବୈଜ୍ଞାନିକ ଏବେ ଏହା ବିଷୟରେ ଏକ ପ୍ରମୁଖ ରହସ୍ୟ ଉନ୍ମୋଚନ କରିବାକୁ ଆଶା ରଖିଛନ୍ତି। ସବୁଠାରୁ ଦ୍ରୁତ ବେଗରେ ଅତିକ୍ରମ କରୁଥିବା ତାରା। ଯେପରି ଆଥଲେଟ୍ ଉସେନ୍ ବୋଲ୍ଟ ବିଶ୍ୱର ସବୁଠାରୁ ଦ୍ରୁତତମ ମାନବ, ସେପରି S301 ତାରା ମଧ୍ୟ ସମାନ। ଏହା ପ୍ରତି ସେକେଣ୍ଡ ପିଛା ପ୍ରାୟ 25,000 କିଲୋମିଟର ବେଗରେ ଘୁରିଥାଏ। ଏହା ଆମ ଛାୟାପଥର କେନ୍ଦ୍ରରେ ରହିଥିବା ବିଶାଳ କୃଷ୍ଣ ଗହ୍ୱର ସାଗିଟାରିୟସ୍ ଏ ନିକଟରୁ ଅତିକ୍ରମ କରିଥାଏ। ଏହା ଏହି କୃଷ୍ଣ ଗହ୍ୱରର ସବୁଠାରୁ ନିକଟତମ ଜଣାଶୁଣା ତାରା। କୃଷ୍ଣ ଗହ୍ୱରରୁ ଏହି ତାରାର ଦୂରତା ପ୍ରାୟ ଶନି ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା ସହ ସମାନ। ବ୍ରିଟିଶ ଗଣମାଧ୍ୟମ ଦ ଗାର୍ଡିଆନ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଜର୍ମାନୀର ଗାର୍ଚିଂଠାରେ ଥିବା Max Planck Institute for Extra Terrestrial PhD ଛାତ୍ର ଏବଂ ଅଧ୍ୟୟନର ଲେଖକ ଫେଲିକ୍ସ ମ୍ୟାଙ୍ଗ କହିଛନ୍ତି ଯେ ଏହି ତାରା ବିଷୟରେ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଏହା ଏକ ଅତି ଛୋଟ କକ୍ଷପଥରେ ସାଗିଟାରିୟସ୍ ଏ କୃଷ୍ଣଗହ୍ୱର ଚାରିପାଖରେ ଘୁରିଥାଏ। ଗୋଟିଏ ଥର ଘୂର୍ଣ୍ଣନ ସମାପ୍ତ କରିବାକୁ ମାତ୍ର 8.7 ବର୍ଷ ସମୟ ନେଇଥାଏ। ଏହି ଘଟଣା କୃଷ୍ଣ ଗହ୍ୱରର ବହୁ ନିକଟତର ମଧ୍ୟ ହୋଇଥାଏ। କୃଷ୍ଣ ଗହ୍ୱରର ରହସ୍ୟ ମଧ୍ୟ ପ୍ରକାଶ କରିବ। କୃଷ୍ଣଗହ୍ୱର ସହ S301 ତାରାର ନିକଟତରତା ବୈଜ୍ଞାନିକଙ୍କ ପାଇଁ ଏକ ଅନନ୍ୟ ସୁଯୋଗ। ଏହା ସେମାନଙ୍କୁ କୃଷ୍ଣଗହ୍ୱରର କିଛି ମୌଳିକ ଗୁଣ ଏବଂ ସେମାନଙ୍କ ଚାରିପାଖରେ ଥିବା ଅତ୍ୟନ୍ତ ବିପଜ୍ଜନକ ପରିବେଶକୁ ବୁଝିବାରେ ସାହାଯ୍ୟ କରିପାରେ। ବୈଜ୍ଞାନିକ ଅନୁମାନ କରୁଛନ୍ତି ଯେ ରାତିର ଆକାଶରେ ଦୃଶ୍ୟମାନ ଅନେକ ବସ୍ତୁ ପରି କୃଷ୍ଣଗହ୍ୱର ମଧ୍ୟ ଘୁରିଥାଏ। ଆଲବର୍ଟ ଆଇନଷ୍ଟାଇନଙ୍କ ତତ୍ତ୍ୱ ଅନୁସାରେ, ଯେତେବେଳେ ଏକ କୃଷ୍ଣଗହ୍ୱର ଘୁରିଥାଏ, ଏହାର ଚାରିପାଖରେ ସ୍ଥାନ ଏବଂ ସମୟକୁ ମଧ୍ୟ ଆକର୍ଷିତ କରିଥାଏ, ଯାହାଦ୍ୱାରା ତାରାର ଘୂର୍ଣ୍ଣନ ପଥ ପରିବର୍ତ୍ତିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।